ନବରଙ୍ଗପୁର ଜିଲ୍ଲାରେ ଆଜି 174 ଜଣ ନୂଆ ସଂକ୍ରମିତ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାରୁ ଆଜି ସମୁଦାୟ 174 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଦିନେ ତଳମୁହାଁ ହେଲେ ଆଉ ଦିନେ ଉପରମୁହାଁ ହେଉଛି କରୋନା ଗ୍ରାଫ୍। ଜିଲ୍ଲାରେ ସୋମବାର ଦିନ 166 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ମଙ୍ଗଳବାର 174 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଚିହ୍ନଟ ନୂଆ ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ ସମୁଦାୟ ସଂକ୍ରମିତ ସଂଖ୍ୟା 21,423କୁ ପହଞ୍ଚିଛି। ମଙ୍ଗଳବାର ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ନବରଙ୍ଗପୁର ପୌରାଞ୍ଚଳରୁ ସର୍ବାଧିକ 27 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପାପଡ଼ାହାଣ୍ଡି ବ୍ଲକରୁ 24 ଜଣ, ଝରିଗାଁ ଓ ନନ୍ଦାହାଣ୍ଡି ବ୍ଲକରୁ 19 ଜଣ ଲେଖାଏଁ, କୋଷାଗୁମୁଡ଼ା ବ୍ଲକରୁ 16 ଜଣ, ରାଇଘର ଓ ତେନ୍ତୁଳିଖୁଣ୍ଟି ବ୍ଲକରୁ 13 ଜଣ ଲେଖାଏଁ, ସେହିପରି ଉମରକୋଟ ପୌରାଞ୍ଚଳ ଏବଂ ଉମରକୋଟ ଚନ୍ଦାହାଣ୍ଡି ବ୍ଲକରୁ 12 ଜଣ ଲେଖାଏଁ ଏବଂ ନବରଙ୍ଗପୁର ବ୍ଲକରୁ 7 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 2,94,510 ଜଣଙ୍କର ନମୁନା ସଂଗ୍ରହ କରାଯାଇ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 21,423 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମୁଦାୟ ପଜିଟିଭ୍ ସଂକ୍ରମିତଙ୍କ ମଧ୍ୟରୁ 19,461 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲାରେ ସମୁଦାୟ 1800 ଜଣ ସକ୍ରିୟ ସଂକ୍ରମିତଙ୍କ ମାମଲା ରହିଥିବା ବେଳେ ସେଥିମଧ୍ୟରୁ 1646 ଜଣ ନିଜ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।